ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଟିକେ ଆନ୍ଦି କ୍ଲିଅର୍ ଅଛି। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା। ଏବେ ଟାଇମ୍ ବର୍ତ୍ତମାନ 6:30 ହେଇଛି। ରିତୁ କ୍ରିତୁ ଆଉ ଭାଇ ଶୋଇଛନ୍ତି। ମୁଁ ଆସିଲି ରୋଷେଇ ଘରକୁ, ରୋଷେଇ କରିବି, କାହିଁକିନା ମୋର ପ୍ରଥମ କାମ ହେଉଛି ସକାଳୁ ଉଠିକି ରୋଷେଇ କରିବା। ଦେଖନ୍ତୁ, ଆଜିର ଲଞ୍ଚ ବକ୍ସରେ ମୁଁ କ'ଣ ରୋଷେଇ କରୁଛି। ଆଉ ମୁଁ ଏଠି 200 ଗ୍ରାମ ପନିର ନେଇଯାଇଛି। ତାକୁ କାଟିକି ତାୱାରେ ଅଳ୍ପ ତେଲ ଦେଇକି ଫ୍ରାଏ କରିଦେବି। ଆଉ ପନିର ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବି। ଆଉ ଗୋଟେ ସାଇଡ଼୍ ଭଲସେ ଟିକେ, ବେଶୀ ହାର୍ଡ଼ କରିବେନି, ହାଲକା ଭାଜିବା ଦରକାର। ତାପରେ ଦେଖନ୍ତୁ, ମୋ ପାଖରେ ଏଇଠି ଗ୍ରୀନ୍ ମଟର ଯେହେତୁ ନାହିଁ, ମୁଁ ଶୁଖିଲା ମଟରକୁ ସିଝେଇବା ପାଇଁ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ରାତିର କିଛି ବାସନ ଥିଲା, ତାକୁ ସଫା କରିକି ରଖିଦେଇଛି ପାଣି ନିଗିଡ଼ିବା ପାଇଁ। ଆଉ ଏବେ ଦେଖନ୍ତୁ, ପନିର ମସଲା କରିବା ପାଇଁ କ'ଣ କ'ଣ ମସଲା ନେଇଛି, ଆସନ୍ତୁ ଦେଖିବେ। ଅଦା, ପିଆଜ, ଟମାଟୋ, ରସୁଣ, ଶୁଖିଲା ଲଙ୍କା, ତାକୁ ଆମେ ଟିକେ ଫ୍ରାଏ କରିଦେବା। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିବେ। ଶୁଖିଲା ଲଙ୍କା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆପଣ ଜିରା ଭାଜିଦେବେ। ସବୁ ହାଲକା ରୋଷ୍ଟ କରିବେ, ବେଶୀ ଫ୍ରାଏ କରିବେନି, କାହିଁକିନା ମସଲା ବ୍ଲାକ୍ ହେଇଗଲେ ଭଲ ଲାଗିବନି। ଆପଣ ଦେଖନ୍ତୁ, କିଣା ମସଲା ଠାରୁ ଏମିତି ଘରେ ମସଲା ବନେଇକି, ପ୍ରଥମେ ମୁଁ ଯେବେ ବନାଉଥିଲି ସେତେବେଳେ କିଣା ମସଲା ଆଣୁଥିଲି, କିନ୍ତୁ ଏବେ ଆଉ କିଣା ମସଲା ଆଣୁନି, ଏଇ ଘରେ ହିଁ ପ୍ରିପେୟାର କରୁଛି। ଆପଣ ଘରେ ପ୍ରିପେୟାର କରନ୍ତୁ, ବହୁତ ଭଲ ଲାଗିବ। ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଏବେ ଏଇ ଜିରା ଗୁଡ଼ାକ ଫୁଟିଗଲାଣି। ତାପରେ ଏବେ ପିଆଜକୁ ମୁଁ ଛାଡ଼ିଦେବି। ପିଆଜ ଆପଣ ଅଦା ଯେକୌଣସି ଜିନିଷ ଟିକେ ବଡ଼ ବଡ଼ କରିକି କାଟିବେ, କାହିଁକିନା ଆମେ ୟାକୁ ଜଷ୍ଟ ଫ୍ରାଏ କରିବା। ପୁରା ମାନେ ଯେମିତି ତରକାରୀରେ ପକାନ୍ତି ସେମିତି ପକାଇବାନି। ଟିକେ ଖାଲି ଜଷ୍ଟ ଭାଜି ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜ ଏବେ ଜରି ଆସିଲାଣି। ଜରି ଆସିବା ପାଇଁ ଆପଣ ଟିକେ କ'ଣ କରିବେ, ହାଲକା ଲୁଣ ଟିକେ ପକାଇଦେବେ, କାହିଁକିନା ସେ ଜଲ୍ଦି ଜରିଯିବ। ତାପରେ ଆପଣ ଅଦା ପକାଇଦେବେ। ଅଦା ପକାଇ ସାରିଲା ପରେ ରସୁଣ ପକାଇଦେବେ। ତାକୁ ଟିକେ ଭଲସେ ଗୋଳେଇ ଦେବେ। ଟିକେ ଭଲସେ ସେ ଭାଜି ହେଇସାରିଲା ପରେ ତାପରେ ଆପଣ ଟମାଟୋ ଯେଉଁ କାଟିକି ରଖିଥିବେ, ଟମାଟୋ ପକାଇଦେବେ। ସରି, ମୁଁ ଏଠି କାଜୁଟା ପକାଇବା ପାଇଁ ଭୁଲି ଯାଇଛି। ଲାଷ୍ଟ ଆପଣ କାଜୁ ପକାଇଦେବେ। ଦେଖନ୍ତୁ, ଏପଟରେ ମୁଁ ରିତୁ କୃତିଙ୍କ ପାଇଁ ମଟର ଆଳୁ ଯେଉଁ ସିଝେଇଥିଲି ମଟର, ସେଥିରୁ କିଛି ନେଇକି ତାଙ୍କ ପାଇଁ ତରକାରୀ କରିଦେଲି, କାହିଁକିନା ପନିର ତରକାରୀ ରାଗ ହେଇଛି, ସେମାନେ ବିଲକୁଲ ଖାଇବେନି। ଆଉ ମସଲା ଏବେ ଥଣ୍ଡା କରିବା। ଆଉ ଚାଲନ୍ତୁ, ରିତୁ କୃତୁ କ'ଣ କରୁଛନ୍ତି ଦେଖନ୍ତୁ। ଏବେ ରିତୁ କୃତୁ, ମୁଁ ରୋଷେଇ କରିବା ଭିତରେ ରିତୁ କୃତୁ ଦୁଇ ଜଣ ଉଠିଗଲେଣି। ଆଉ କୁନା ଯାଇଛନ୍ତି ବାଥରୁମ୍। ଚାଲନ୍ତୁ ପଚାରିବା କ'ଣ କରୁଛନ୍ତି।
ମାମା, ତମେ ରୋଷେଇ କରୁଛ? ଆଲୋ ଆଲୋ, ମାମା ଏତେ ସୁନ୍ଦରିଆ ଘର ବାଗେଇଥିଲେ, ତମେ ଭାଙ୍ଗି ଦେଇଛ। ଦେଖାନ ଟିକେ ଧନ। ସକାଳୁ ବ୍ରସ୍ ଆଣି ବ୍ରସ୍ କରୁନ, ଫୋପାଡ଼ି। ଦେଖାନି ଦେଖାନି। ଆଲୋ ଆଲୋ, କେତେ ସୁନ୍ଦରିଆ ଘର ତାଙ୍କୁ ଜିଦି କଲେ ବନେଇ ଦେଇଥିଲି। ଦେଖ, ସେ ଘରକୁ ଚିରିକି ମାମା ରୋଷେଇ କରୁଛନ୍ତି, ତମେ ଦି ଜଣ ଏମିତି କରୁଛ ଚିରିକି। ଚେୟାର କରିଦେଇଛ। ହଁ, ବସ, ଚେୟାର କରି ବସ, ସେଠି ଖେଳ। ହଁ, ବସ, ମାମା ରୋଷେଇ କରିକି ଆସନ୍ତୁ। ତୁ ଆମର। ହଁ। ଦେଖନ୍ତୁ, ମସଲା ଏବେ ରେଡ଼ି। ମୁଁ ଆପଣଙ୍କୁ ଦେଖେଇ ନଥିଲି, ପଛରେ ମୁଁ କାଜୁ ପକେଇଲି। କାଜୁ ପକେଇଲେ ମାନେ ଇଏଟା ଗ୍ରେଭିଟା ଭଲ ଆସେ। ଗ୍ରେଭିଟା ବହଳିଆ ହେବା ସହିତ ଟେଷ୍ଟ। କରେଣ୍ଟ ପଳେଇଛି ଧନ। ହେ, ଖୋଲିଗଲେ, ଭାଙ୍ଗି ଦେଇଛ। ହଉ ହଉ, ଭାଙ୍ଗି ଦେଇଛ, ଖେଳ ତୁ ଆମର। କ'ଣ ଦେଖିବି? ଦେଖ, ମତେ ଟାଣିକି ନଉଛି। କ'ଣ ଦେଖିବି? ଚେୟାର ଦେଖିବି। କରେଣ୍ଟ ନାହିଁ, ଅନ୍ଧାର ହେଇଛି ମାମା, ମସଲା ପୋଡ଼ିଯିବ। ଚେୟାର ହେଇଛି। ଓ, ସୁପର ହେଇଛି ଚେୟାର। ଦେଖ, ମାମା ବସିନି, ମାମା ରୋଷେଇ କରିବେ। ଧନ, ମାମା ନା ରୋଷେଇ କରିବେ, ପାପା ଟିଫିନ ନେବେ ନା। ହଁ, ତମେ ଏଠି ଖେଲ, ମାମା ରୋଷେଇ କରି ଆସନ୍ତୁ। ହେଲା। ଦେଖନ୍ତୁ, ରୋଷେଇ କରିବେ, ତାଙ୍କ କତିକି ଦୌଡ଼ିକି ଯିବେ। ମସଲା ପୁରା ମାନେ ଯେତିକି ଅଛି ତାର ପୁରା ଅଧା କ୍ୱାଣ୍ଟିଟି ଯେତେବେଳେ ହେଇଯିବ ସେତେବେଳେ ପକାଇବା।
ଯେତେ କଷି ହେବ ସେତେ ଭଲ, ମାନେ ତା'ର ଟେଷ୍ଟଟା ସେତେ ଭଲ ଆସିବ। ତେଲ ଯେତେବେଳେ ପୁରା ପାଣି ଛାଡ଼ିଦେବ, ସେତେବେଳେ ଜାଣିବ ଯେ ପୁରା ମସଲାଟା ହେଇଯାଇଛି। ତମେ ଛୁଚୁ ଯାଉନ ଧନ, ଦେଖ ରୋଷେଇ କରୁ କରୁ ଛୁଚୁ। ଦେଖନ୍ତୁ, ମସଲା ମାନେ କଲର୍ ଚେଞ୍ଜ ହେଇଗଲାଣି। କୁନି ବେବି, କ'ଣ କରିବି? କୋଉଠି ପୁରେଇ ଦେବି? ତା ପେଟ ଭିତରେ। ସେଇଟା ସେ ଡ୍ରେସ୍ରେ ହବନି। ରୁହ ଟିକେ, ମାମା ତରକାରୀ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏବେ ମଟର ପକେଇଦେବି। ମୋ ପାଖରେ ମାନେ କଞ୍ଚା ମଟର ନଥିଲା, ସରିଯାଇଛି। ସେଥିପାଇଁ ମୁଁ ଏ ଶୁଖିଲା ମଟରକୁ ପାଣିରେ ବତୁରେଇକି ତାକୁ ସିଝେଇ ଦେଇଛି। ଓ କଞ୍ଚା ମଟର କଲେ ଅଧିକ ଟେଷ୍ଟ। ଓଲେ ବାବା, ଦେଖନ୍ତୁ କେମିତି ମୋତେ ମାନେ ରୋଷେଇ ବି କରେଇ ଦଉନାହାନ୍ତି। ହଁ, ଯାଉଛି। ମାନେ ଏମାନେ ଠିକ୍ ସେ ରୋଷେଇ ବି ମୋତେ କରେଇ ଦେବେନି, ବୁଝିଲେ? ହଉ ଚାଲ, ପାଣି ତ ପଡ଼ିଯିବ ନହେଲେ। ପାଣି ଦେଇ ଦେଇକି ପଳାଇ। ହଁ, ଯାଉଛି ଯାଉଛି। ଓ ଭଗବାନ, ମାନେ କଞ୍ଚା ମଟର, ଗ୍ରୀନ୍ ମଟର ପଡ଼ିଲେ ହିଁ ଆକ୍ଚୁଆଲି ତରକାରୀଟା ବେଶୀ ଟେଷ୍ଟ ଲାଗେ। କ'ଣ କରିବ? ଫାଟିଯିବ ବେଲୁନ, ଗ୍ୟାସ୍ ପାଖକୁ ଆଣନି। ଦେଖ, ବେଲୁନ ନେଇକି ଆସିଛି। ଧନ ଯା। ଆଉ ଟିକେ ପାଣି ଦେବା, କାହିଁକି ନା ମାନେ ଟିକେ ଫୁଟିଲା ପରେ ଆମେ ପନିର ଛାଡ଼ିବା। ଚଗଲା ଦିଆ ହବ ତାକୁ ମାଡ଼। ଏ ଟିକେ 2 ମିନିଟ୍ ଫୁଟୁ, ତାପରେ ଯାଇକି ଆମେ ପନିର ଛାଡ଼ିବା। ତା ଯାଏଁ ସେମାନେ କ'ଣ କରୁଛନ୍ତି। ନା କରେଣ୍ଟ ନାହିଁ, ଅନ୍ଧାରରେ ଖେଳୁଛନ୍ତି। ଲୋ ବାପ ଧନ, ଇଏ କ'ଣ ହଉଛି? ରିତୁ, ଦେଖନ୍ତୁ, ସେଠୁ ଡବା କାଇଁ ଆଣୁଛ? ଏମିତି ସବୁ ଡବା ଫଟେଇ ସାରିଲେଣି, ସବୁ ଡବା କଚାଡ଼ି କଚାଡ଼ି ଫଟେଇ ଦଉଛନ୍ତି। କ'ଣ ହେଲା ହାତ? ଓ ଲୋ ମୋ ଜନ, କଣ ହେଲା? ଭୂତା ଖାଇଗଲା ହାତ। ଓହୋ, ମୋ ଝିଅ ହାତ ଭୂତା। ଓଁ କିଳିଂ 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 ସ୍ୱାହା। ସେ ଘର ଚିରିଲା କିଏ ମତେ କହିବ? ପାପା ଆସିଲେ ସନ୍ଧ୍ୟାବେଳେ ମାରିବେ। ଆଉ ଇଏ ଆମର ଗୋଟେ ଧନ, ଏଠିକି ଆଇଲ। ରିତୁନା, ଏଠିକି ଆସିଲ। ରିତୁନା, ବ୍ରଶ କାହା ବ୍ରଶ ସେଟା? ତମ ବ୍ରଶ। ଦେଖେ ଆସି ଆଉ ଗୋଟେ ରାଣୀ। ଖାଲି କହିବ ମୁଁ ନୂଆ ନୂଆ ଡ୍ରେସ୍ ଡେଲି ପିନ୍ଧିବି। ଖାଇବ। ଏବେ ଫୁଟିଗଲାଣି ତରକାରୀ, ପନିର ପକେଇଦେବି। ମାମା, ଲୁଣ ଚେକ୍ କରିନେବେ ଏଇ ଟାଇମ୍ରେ, ଲୁଣ କେତେ ହେଇଛି କ'ଣ। ଫୁଟୁ, ତାପରେ ମୁଁ ଲାଷ୍ଟରେ ଗାର୍ନିସିଂ ପାଇଁ। ତରକାରୀ ବି ଫୁଟିଲାଣି, ସେଥିରେ ଏକାଥରେ ଆମେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ବି ଟିକେ ସିଝିଗଲେ ଟିକେ ଭଲ ଲାଗେ ମୋତେ, ଖାସ କରିକି ମୋତେ। ଭାଇ ରୋଷେଇ କଲେ ଲାଷ୍ଟରେ ପୁରା ମାନେ ତରକାରୀ ବନ୍ଦ କରିବେ, ଧନିଆ ପତ୍ର ପକାନ୍ତି। କିନ୍ତୁ ମୁଁ ମାନେ 5 ମିନିଟ୍ ଥିବ ମୁଁ ପକାଏ ଧନିଆ ପତ୍ର, କାହିଁକିନା ମୋତେ ଧନିଆ ପତ୍ର ଟିକେ ସିଝିଗଲେ ତାର ବାସ୍ନା ଭଲ ଆସେ। ଆଉ ମୁଁ ସେଥିପାଇଁ ଆଗରୁ ପକେଇଦିଏ। ଓ ହଁ, ଛୁକୁ ଛୁକୁ କାଢ଼ି ମାମା ଯାଉଛି। ଚାଲ, ତମେ ବଦମାସ ହଉଛ, ତମକୁ କେତେବେଳେ ଖୁଆଇବି ମୁଁ, ଚାଲ। ହେଇ ଦେଖନ୍ତୁ, ଏବେ ହେଇଗଲାଣି। ତା ଉପରେ ଟିକେ ଖାଲି ଗରମ ମସଲା ପକେଇଦେବା। ଆଉ ଚାଲ ଚାଲ, ଫ୍ଲାଇଟ୍ ଦେଖ ଦେଖ, ସେ ଫ୍ଲାଇଟ୍ ଦେଖିବା ପାଇଁ କେମିତି କାନ୍ଦୁଛି। ଆଉ ଚାଲ, ପନିର ମସଲା ରେଡି ରେଡି। ଚାଲ ଖାଇଦେବା ଫଟାଫଟ, ଆଉ ଟିଫିନରେ ପ୍ୟାକ୍ କରିଦେବା। ରିତୁମା, ରିତୁମା, ରିତୁନୁ, ବାପାଙ୍କୁ ଅନ୍ୟ ଟିଫିନ ବକ୍ସ ଦେବା। ସାନି ନା ଟିଫିନ ଦେବା ବାପାଙ୍କୁ। ଏଇ ଧର, ହାଲକା ଅଛି।